ତ ଫାଇନାଲି ଆମେ ଯେଉଁ ଭ୍ୟାକେନ୍ସିର ନୋଟିଫିକେସନ୍କୁ ଅପେକ୍ଷା କରିଥିଲେ, ତାକୁ ଓଡ଼ିଶା ସରକାର ରିଲିଜ୍ କରିଦେଇଛନ୍ତି। କିନ୍ତୁ ସମସ୍ତ ପିଲା ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଓଡ଼ିଶା ସରକାର ଗୋଟିଏ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆମେ ସମସ୍ତେ ଆପ୍ଲାଏ କରିପାରିବା ନାହିଁ। ପ୍ରାୟ ଓଡ଼ିଶାର 50% ପିଲା ଏଥିରେ ଆପ୍ଲାଏ କରିପାରିବେ ନାହିଁ, ଯାହାଫଳରେ କମ୍ପିଟିସନ୍ର ଲେଭେଲ୍ ମଧ୍ୟ ବହୁତ ହି କମିଯିବ। ଆଉ ଯେଉଁ ପିଲାମାନେ ପରିଶ୍ରମ କରିନାହାନ୍ତି, ସେମାନେ ମଧ୍ୟ ଗୋଟିଏ ଜବ୍ ପାଇବାର ଚାନ୍ସ ବଢ଼ିଯିବ। ତ ଏ ସମ୍ପର୍କରେ ମୁଁ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବି, ସେଥିପାଇଁ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ଆଜି opodisha.inରେ ଗୋଟିଏ ନୋଟିଫିକେସନ୍କୁ ରିଲିଜ୍ କରି ଦିଆଗଲା, ଯାହାକି 4790 ଗୋଟି କନଷ୍ଟେବଲର ପଦବୀ ପାଇଁ। ଆଉ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ବା ଅନଲାଇନ୍ ଆପ୍ଲିକେସନ୍ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଉଛି ଆଉ 21/1/2023ରେ ସରିବ। ଯଦି ଭ୍ୟାକେନ୍ସି କଥା କହିବି, ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନେ ରିଲିଜ୍ କରିଛନ୍ତି। ଏହାର PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, ତୁମେ ଦେଖିନେବ। ଯଦି କଳାହାଣ୍ଡି କଥା କହିବି, କଳାହାଣ୍ଡିରେ ଟୋଟାଲ୍ UR ପାଇଁ 73ଟି ରହିଛି। ସେମିତି ଟୋଟାଲ୍ ଭ୍ୟାକେନ୍ସିର କଥା କହିବି, ତାହେଲେ 146ଟି ଭ୍ୟାକେନ୍ସି ରହିଛି। ଯଦି ୟାର ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ ତ ରୁହେ ପ୍ରାୟ। ସ୍କେଲ୍ ପେ କଥା କହିବି ଏହାର, ତାହେଲେ 21,700ରୁ 69,100, 69,100 ପର୍ଯ୍ୟନ୍ତ ଏହାର ସ୍କେଲ୍ ପେ ରହିବ। ସେମିତି ଏଜ୍ କଥା ଯଦି କହିବି, ତାହେଲେ ଯେଉଁମାନଙ୍କୁ 1 ଜାନୁଆରୀ 2022 ସୁଦ୍ଧା, 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ 23 ବର୍ଷ ହେଇଥିବ, ସେମାନେ ହିଁ ଏହି ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟନ୍ତି। 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହେଇଥିବ କିମ୍ବା 23 ବର୍ଷରୁ କମ୍ ହେଇଥିବ। ସେମିତି ଏଜ୍ ରିଲାକ୍ସେସନ୍ ବଢ଼ିଯିବ, ST SC ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ, ସେମିତି OBC ମାନଙ୍କ ପାଇଁ 3 ବର୍ଷ ବଢ଼ିଯିବ। ତ ରହିଛି, ଏହାର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତାହେଲେ +2 ପାସ୍, +2 ପାସ୍ ରହିଛି। ଯେଉଁମାନେ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଥିବେ, ଏହି ପୋଷ୍ଟ ପାଇଁ ସେମାନେ ଇଲିଜିବୁଲ୍ ଅଟନ୍ତି। ଆଉ ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ, ସେମାନେ ଜଣେ ଭାରତୀୟ ନାଗରିକ ହେଇଥିବେ, ସେମାନଙ୍କର କ୍ୟାରେକ୍ଟର ଭଲ ଥିବ, ସେମାନେ କୌଣସି କ୍ରିମିନାଲ୍ ଅଫେନ୍ସରେ ଜଡ଼ିତ ନଥିବେ ଆଉ ସେମାନଙ୍କର ଫିଜିକାଲ୍ ମଧ୍ୟ ବହୁତ ହି ଭଲ ଥିବ। ଆଉ ଏହାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ହେଲା ବା ଯେଉଁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, ତ ତା ବିଷୟରେ ମୁଁ କହୁଛି। ଦେଖ, must have registered in one of the employment exchange of the district or covering the district for which he appeals for recruitment before the date of publication of advertisement for recruitment. ତ ଏହାର ଅର୍ଥ ହେଲା, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ପବ୍ଲିଶ ହେଇଛି, ତାର ପୂର୍ବରୁ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପ୍ଲାଏ କରିଥିବେ ଓ ସେମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥିବ, ସେହିମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। The candidates applying for the post against Commissionerate of Police, Cuttack, Bhubaneswar must have registered their name in one of the employment exchange of Cuttack or Khordha district before the date of publication of the advertisement for recruitment. ତ ଏହାର ଅର୍ଥ ହେଲା, ଯେଉଁ ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେହି ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥିବା ଦରକାର। The candidates belonging to SC ST applying to any district other than their own district should register their name in the Special Employment Exchange, Bhubaneswar. ଯେଉଁ ST SC ପିଲାମାନେ ରହିଛନ୍ତି, ସେମାନଙ୍କର ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଭୁବନେଶ୍ୱରର ହେଇଥିବା ଦରକାର। ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଭୁବନେଶ୍ୱରର ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ, ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। The Home Guard and Group D employees working in the police department and ex servicemen need not register their name in any employment exchange. ତ ଯେଉଁମାନେ ଆଗରୁ ହୋମଗାର୍ଡ଼ କିମ୍ବା ଗ୍ରୁପ୍ ଡି ପୋଷ୍ଟରେ ଚାକିରି କରିଛନ୍ତି, ସେମାନେ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ତାଙ୍କର ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ। ଆଉ ଏଥିରେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଲା, ଯାହାର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନାହିଁ ସେ ଆପ୍ଲାଏ କରିପାରିବେ ନାହିଁ। ଆଉ ଏଥିରେ କହିଛି, ଯେଉଁମାନେ ପୂର୍ବରୁ ନୋଟିଫିକେସନ୍ ବାହାରିବାର ପୂର୍ବରୁ ଆପ୍ଲାଏ କରିଛନ୍ତି ସେମାନଙ୍କର ଆପ୍ଲାଏ ହେବ, କିନ୍ତୁ ଯେଉଁମାନେ ପୂର୍ବରୁ କରିନାହାନ୍ତି ସେମାନେ କରିପାରିବେ ନାହିଁ। ଯଦି କହିଥାନ୍ତା ୟାର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ, ତାହେଲେ ଆମେ ଏବେ ଆପ୍ଲାଏ କରିଥାନ୍ତେ ଆଉ ଆମକୁ ସାର୍ଟିଫିକେଟ୍ ମଧ୍ୟ ମିଳିଯାଇଥାନ୍ତା ଓ ଆମେ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେଇଥାନ୍ତେ। କିନ୍ତୁ ନୋଟିଫିକେସନ୍ ରିଲିଜ୍ର ପୂର୍ବରୁ କହିଛି, ତ ଆମେ ଆପ୍ଲାଏ କରିପାରିବା ନାହିଁ। ଆଉ ଓଡ଼ିଶାର 50% ପିଲା ୟାକୁ ଆପ୍ଲାଏ କରିପାରିବେ ନାହିଁ, ଯାହାଫଳରେ କମ୍ପିଟିସନ୍ର ଲେଭେଲଟା ବହୁତ ହି କମିଯିବ ଓ ଯେଉଁମାନେ ପରିଶ୍ରମ କରିନାହାନ୍ତି ସେମାନେ ମଧ୍ୟ ଗୋଟେ ଜବ୍ ପାଇବାର ଚାନ୍ସ ବଢ଼ିଯିବ। ତାର କ'ଣ କହିଛି ଦେଖ। ତାପରେ କହିଛି ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ। ତ ଆପ୍ଲାଏ କଲା ସମୟରେ ଆମେ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବା ନା caste certificate, 10th certificate, +2 certificate, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼ ବା ଡିସଚାର୍ଜ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ସେମିତି ସ୍ପୋର୍ଟସ୍ ପର୍ସନ୍ ସେମାନେ ଆଇଡେଣ୍ଟିଟି କାର୍ଡ଼ ଓ sports person issue by the director of sports ସେଟାକୁ ଅପଲୋଡ଼ କରିବେ। ତ HSCରେ ସେମାନେ ଓଡ଼ିଆ ନେଇକି ପଢ଼ିଥିବେ, ଏହା ଗୋଟେ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାପରେ ଦେଖ କ'ଣ କହିଛି, ଯେଉଁମାନେ NCCରେ ଥିଲେ, NCC B ବା NCC C certificate ଥିବ, ସେମାନଙ୍କ ପାଇଁ ମଧ୍ୟ ରହିଛି, ୱେଟେଜ୍ ରହିଛି। ସେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ଯଦି ଡ୍ରାଇଭିଂ ଲାଇସେନ୍ସ ଥିବ ତାକୁ ମଧ୍ୟ ଅପଲୋଡ଼ କରିବେ, ଆଧାର କାର୍ଡ଼ ଅପଲୋଡ଼ କରିବେ। ଯଦି ଏକ୍ଜାମିନେସନ୍ ଫି କଥା କହିବି, ତାହେଲେ ଏହାକୁ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, ଫ୍ରି, ସମସ୍ତଙ୍କ ପାଇଁ ଫ୍ରି, କୌଣସି ଟଙ୍କା ପଡ଼ିବ ନାହିଁ। ଯଦି ଏହାର ଏକ୍ଜାମିନେସନ୍ ସ୍କିମ୍ କଥା କହିବି, ତାହେଲେ ଫାଷ୍ଟ ଆମର ଯେଉଁ ପ୍ରିଲିମ୍ସ ହେବ, OMR based written exam ହେବ, ଅଫଲାଇନ୍ରେ ହେବ। ଆଉ ପେପର୍ ୱାନ୍ରେ 120 ମିନିଟ୍ରେ 100 ମାର୍କର ଆମକୁ ଏକ୍ଜାମ୍ ଦେବାର ଅଛି। ସବୁଯାକ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ଗୋଟେ କୋଶ୍ଚିନ୍ ପାଇଁ ଗୋଟେ କୋଶ୍ଚିନ୍ ଠିକ୍ କଲେ ଆମେ 1 ମାର୍କ ପାଇବା, ଆଉ ଗୋଟେକୁ ରଙ୍ଗ କଲେ 0.25 ମାର୍କ କଟିଯିବ, ବୁଝିପାରିଲ? ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ଏଗୁଡ଼ିକ କ୍ୱାଲିଫାଇଂ ଇନ୍ ନେଚର୍। ସେମିତି ଡ୍ରାଇଭିଂ ଟେଷ୍ଟ ରହିଛି, ମେଡ଼ିକାଲ ଏକ୍ଜାମିନେସନ୍ ଏଗୁଡ଼ା ରହିଛି। ଆଉ କହିଛି ଏହାର କୌଣସି ଭାଇବା ହେବ ନାହିଁ, ଭାଇବା ଭୋସ୍ ଟେଷ୍ଟ ହେବ ନାହିଁ। ଆଉ ରିଟେନ୍ ଟେଷ୍ଟ ଯେଉଁ ହେବ OMR based recruitment examination ହେବ। ରିଟେନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ସିଲାବସ୍ ରହିଛି ଦେଖ, ପ୍ରାୟ ସମାନ ରୁହେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ବି ଏକ୍ଜାମ୍ ହେଉଛି। ଓଡ଼ିଆ ରହିଛି, Odia language, English language, arithmetic, general knowledge, situation awareness, logical reasoning and basic computer knowledge. The standard of the question shall be such that a student who has passed +2 examination will be able to answer. ତ +2 ଏକ୍ଜାମ୍ ଯେଉଁମାନେ ପାସ୍ କରିଛନ୍ତି ସେମାନେ ତାଙ୍କର ଯେତେ ଯେତେ There shall be negative marking of, ତ କହିଲି ନେଗେଟିଭ୍ ମାର୍କିଂ ବି ମଧ୍ୟ କହିଲି। ଆଉ ରିଟେନ୍ ଯେଉଁ ଏକ୍ଜାମିନେସନ୍ ହେବ ସବୁ ଇଂଲିଶରେ ଆସିବ, ଓଡ଼ିଆକୁ ଛାଡ଼ି। ଯେଉଁ ଓଡ଼ିଆର ସବଜେକ୍ଟର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ ତାହା ଓଡ଼ିଆରେ ଆସିବ, ଆଉ ଯାହା ଯେତେ ସବୁ କୋଶ୍ଚିନ୍ ଆସିବ ସେଇଟା ସବୁ ଇଂଲିଶରେ ହିଁ ଆସିବ। ପରେ କ'ଣ କହିଛି, ଯଦି ଫିଜିକାଲ୍ କଥା ଯଦି କହିବି, UR ଆଉ SC, SCBC ମେଲ୍ମାନଙ୍କ ପାଇଁ 168 ମିଟର ତାଙ୍କର ହାଇଟ୍ ହେଇଥିବ, ଆଉ ୱେଟ୍ 55 କେଜି ହେଇଥିବ, ଆଉ ତାଙ୍କର ଚେଷ୍ଟ ଅନଏକ୍ସପାଣ୍ଡେଡ଼ 79 ସେଣ୍ଟିମିଟର ଓ ଏକ୍ସପାଣ୍ଡେଡ଼ 84 ସେଣ୍ଟିମିଟର। ସେମିତି UR, SCBC ଓମେନ୍ମାନଙ୍କ ପାଇଁ 158 ହେଇଥିବ ହାଇଟ୍, ଆଉ ତାଙ୍କର ୱେଟ୍ ହେଇଥିବ 47.5 କେଜି, ଆଉ ଅନଏକ୍ସପାଣ୍ଡେଡ଼ 76, ତାଙ୍କର ଅନଏକ୍ସପାଣ୍ଡେଡ଼ 76 ହେଇଥିବ ଚେଷ୍ଟ, ଆଉ ଏକ୍ସପାଣ୍ଡେଡ଼ କେତେ ନା 81 ସେଣ୍ଟିମିଟର। ସେମିତି SC ST ମେଲ୍ମାନଙ୍କ ପାଇଁ 163 ସେଣ୍ଟିମିଟର ହେଇଥିବ ହାଇଟ୍, ଆଉ ୱେଟ୍ ହେଇଥିବ 50 କେଜି, ଆଉ 76 ଅନଏକ୍ସପାଣ୍ଡେଡ଼, ଆଉ 81 ହେଉଛି ତାଙ୍କର ଏକ୍ସପାଣ୍ଡେଡ଼। ସେମିତି ST, SC ଓମେନ୍ମାନଙ୍କ ପାଇଁ ହାଇଟ୍ ହେଉଛି 153 ସେଣ୍ଟିମିଟର ଆଉ ୱେଟ୍ ହେଉଛି 45 kg ଆଉ ଚେଷ୍ଟ ସମାନ ରହିବ। SC, ST ମେଲ୍ମାନଙ୍କର ଯାହା, ଓମେନ୍ମାନଙ୍କର ମଧ୍ୟ ତାହା। ଯଦି ଆଉ କ'ଣ ରହିଛି, ଯେଉଁମାନେ ରିଲାକ୍ସେସନ୍ ମଧ୍ୟ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ରିଲାକ୍ସେସନ୍ ମଧ୍ୟ, ଯେଉଁମାନେ ପୂର୍ବରୁ ଗ୍ରୁପ୍ ଡି ଏମ୍ପ୍ଲୟ ଅଛନ୍ତି, ସେମାନଙ୍କର ହାଇଟ୍ 3 ସେଣ୍ଟିମିଟର କମିଯିବ। ସେମିତି ୱେଟ୍ 5 kg ଆଉ ଚେଷ୍ଟ 2 ସେଣ୍ଟିମିଟର କମିଯିବ ହେଲା। ଆଉ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି, ସେଥିରେ ମେଲ୍ ମାନେ, ଅଲ୍ କାଟେଗୋରୀର ମେଲ୍ ମାନେ 1.6 କିଲୋମିଟର ଦୌଡ଼ିବେ କେତେ ମିନିଟ୍ରେ ନା 6 ମିନିଟ୍ 30 ସେକେଣ୍ଡରେ। ସେମିତି ଓମେନ୍ ମାନେ 1.6 କିଲୋମିଟରକୁ ଦୌଡ଼ିବେ 6 ମିନିଟ୍ 30 ସେକେଣ୍ଡରେ। ସେମିତି ମେନ୍ ମାନେ ବ୍ରଡ଼ ଜମ୍ପ କରିବେ 3.66 ମିଟର, ତିନିଥର ଆଟେମ୍ପ୍ଟ, ତିନିଥର, ତିନିଟା ଆଟେମ୍ପ୍ଟରେ ସେମାନେ କ୍ଲିୟର କରିବେ। ସେମିତି ଓମେନ୍ ମାନେ ମଧ୍ୟ ତିନିଟା ଆଟେମ୍ପ୍ଟରେ 2.75 meter broad jump କରିବେ। ତାପରେ କ'ଣ କହିଛି? ଯେତେବେଳେ ଫିଜିକାଲ୍ ଟେଷ୍ଟ ପାଇଁ ସେମାନେ ଯିବେ, ସେମାନଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ ରିକ୍ରୁଟମେଣ୍ଟ ବୋର୍ଡ଼କୁ। ଡ୍ରାଇଭିଂ ଟେଷ୍ଟ ମଧ୍ୟ ଯେଉଁମାନେ ଦେବେ ବରାବର ଅଛି। ମେଡ଼ିକାଲ ଏକ୍ଜାମିନେସନ୍, ହଁ, ଯେଉଁମାନେ ଏନ୍ସିସିର ବି ସାର୍ଟିଫିକେଟ୍ କିମ୍ବା ସି ସାର୍ଟିଫିକେଟ୍ ଥିବ, ତାଙ୍କର 1 ମାର୍କ ଦିଆଯିବ ଆଉ ସି ସାର୍ଟିଫିକେଟ୍ ଥିଲେ 2 ମାର୍କସ୍ ଦିଆଯିବ। ତ ରିଟେନ୍ ଟେଷ୍ଟରେ 100 ମାର୍କ ହେବ ଆଉ ଏନ୍ସିସିର ଯେଉଁ କ୍ୟାଡେଟ୍ କ୍ରପ୍ ସାର୍ଟିଫିକେଟ୍ ରହିଛି, ସେଥିରେ 2 ମାର୍କ ରହିଛି ଆଉ ଡ୍ରାଇଭିଂ ଟେଷ୍ଟରେ 5 ମାର୍କ ରହିଛି। ଆଉ ଏହାର ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ରିଲିଜ୍ କରିଦିଆଯିବ। ଏହି ୱେବସାଇଟ୍କୁ www.odishapolice.government.inରେ ଯାଇ ଆଡ଼ମିଟ୍ କାର୍ଡ଼ ତୁମେ ଡାଉନଲୋଡ଼୍ କରିପାରିବ। ଆଉ କ'ଣ କହିଛି? ଯେଉଁ ସେଲ୍ଫ ଡିକ୍ଲାରେସନ୍ ଲାଷ୍ଟରେ ଦିଆଯାଇଛି, ଏହାକୁ ତୁମେ ଡାଉନଲୋଡ଼୍ କରିଦେବ ଆଉ ଫିଜିକାଲ୍ ସମୟରେ ଦେଇପାରିବ। ଏହାକୁ ବୁଝିପାରିଲ ତ? ଏ ଥିଲା ଡିଟେଲ୍ସ ନୋଟିଫିକେସନ୍ ତୁମ ପାଇଁ। ତ ବହୁତ ହି ପିଲା ଆପ୍ଲାଏ କରିପାରିବେ ନାହିଁ, ତ ଏହା ପାଇଁ ଆଉ କିଛି କରିହେବ ନାହିଁ। So thank you.